ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ଆପଣମାନେ ସମସ୍ତେ ଜାଣନ୍ତି ଯେ ମାନ୍ୟବର ରାଜ୍ୟ ସରକାରଙ୍କ ତରଫରୁ ସବୁବେଳେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସୁଛି ଏବଂ ବିଭିନ୍ନ ବିଭାଗର ଆପଣଙ୍କର ଦରମା ବୃଦ୍ଧି ମଧ୍ୟ ହେଉଛି। ତେବେ ଆଜିର ଏ ଭିଡ଼ିଓ ଆପଣମାନଙ୍କ ସମସ୍ତଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ମୁଁ ଆପଣମାନଙ୍କୁ ପୁରାପୁରି ବର୍ତ୍ତମାନ ସମୟରେ ଯେଉଁ ଲେଟର୍ ଆସିଛି, ତ ଆପଣଙ୍କର ସ୍କେଲ୍କୁ ନେଇ ମୁଁ ଆପଣମାନଙ୍କୁ ଜଣାଇବି ଏବଂ ଯେଉଁ ଲେଟର୍ ରହିଛି ତା ବିଷୟରେ ମଧ୍ୟ ଆପଣଙ୍କୁ ଡିଟେଲ୍ସରେ କହିବି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଆପଣମାନେ ସମସ୍ତେ ଜାଣନ୍ତି ଆଜି ମାନ୍ୟବର ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି, ଯେଉଁଥିରେ କି ଆପଣଙ୍କର ବହୁତ ସାରା ନିଷ୍ପତ୍ତିକୁ ଆପଣଙ୍କର ମୋହର ବାଜିବ ଏବଂ କେନ୍ଦ୍ର ସରକାର ଯେଉଁଟାକି ଆପଣଙ୍କର DA ବା dearness allowance, house rent allowance ଏବଂ ବିଭିନ୍ନ ଦାବି ପୂରଣ କରିଛନ୍ତି, ସେମିତି ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣଙ୍କର ଆସିବ। କିନ୍ତୁ ତା ଭିତରେ ବର୍ତ୍ତମାନ ସମୟରେ ଯେଉଁ ଗୋଟିଏ ନୋଟିସ୍ ଆସିଛି, ଆପଣମାନେ ଦେଖନ୍ତୁ, Government of Odisha, General Administration and Public Grievance Department ଏବଂ ଡେଟ୍ ରହିଛି ଆପଣଙ୍କର 7 ମାର୍ଚ୍ଚ 2024ରେ। ରିଜଲ୍ୟୁସନରେ କ୍ଲିଅରଲି କୁହାଯାଇଛି, "Demands have been raised by the various service provider agency to enhance the remuneration of the manpower provided by them to the government from time to time. Since the cost of living has been increased manifold in the meantime, it has been demanded by them to link the remuneration to the experience of the manpower, a mechanism for their grievance redressal, timely release of payments, etc." ଯେଉଁଥିରେ ଆପଣ ଯଦି ଦେଖିବେ, ଟାଇମଲି ପେମେଣ୍ଟସକୁ ନେଇ ଆପଣମାନେ ଜାଣନ୍ତି ଯେଉଁ ପ୍ରୋବ୍ଲେମ୍ ହୁଏ, ଏଠି କ୍ଲିଅରଲି ଲେଖାହେଇଛି ଆପଣଙ୍କର ଦେଖନ୍ତୁ, "To ensure timely payment of wages", ତ ଆପଣଙ୍କର ଯେଉଁ ଦରମା ବା ମଜୁରୀ ରହିଛି ଏବଂ ଆପଣଙ୍କର ଯାହାକି ଆପଣଙ୍କର billing cycle is proposed to be operative from 21 of even month of the 20 of the ଆପଣଙ୍କର ସକ୍ସେଡିଂ। ତା ସହିତ ଯଦି ଆପଣମାନେ ଦେଖିବେ, ଟେବୁଲ୍ ୱାନ୍ରେ କୁହାଯାଇଛି ଆପଣଙ୍କର ଦେଖନ୍ତୁ, action date of submission of the ଆପଣଙ୍କର ଯାହାକି ରହିଛି statement 16 day of the month ଏବଂ ଆପଣଙ୍କର controlling officer, branch head to the establishment officer, submission of the bills by the SPA, ଯାହାକି ଆପଣଙ୍କର 20 day of the month, service provider approval ମଧ୍ୟ ଆପଣଙ୍କର ହେଇଛି। ଗ୍ରିଭାନ୍ସ ସେଲ୍ ଏବଂ ଆପଣଙ୍କର monthly reporting and review, Odisha outsourcing ଆପଣଙ୍କର ଯେଉଁ ଏମ୍ପ୍ଲୟିଜ୍ ଅଛନ୍ତି, ଏଠି ମଧ୍ୟ କ୍ଲିଅରଲି କୁହାଯାଇଛି, ଆପଣମାନେ ଦେଖିପାରୁଥିବେ ଯେଉଁ ଆଉଟସୋର୍ସିଂ ମାନଙ୍କ ବିଷୟରେ, ଟାଇମଲି ଡିପୋଜିଟ୍ ଅଫ୍ the ଆପଣଙ୍କର ଷ୍ଟାଟ୍ୟୁଟାରୀ ଡ୍ୟୁଜ୍ ଏବଂ ଆପଣଙ୍କର ଯଦି ଦେଖିବେ ଯେ ଏନହାନ୍ସମେଣ୍ଟ ଅଫ୍ the ରେମୁନେସନ୍, ଏଇଠି ଦେଖନ୍ତୁ, ଏନହାନ୍ସମେଣ୍ଟ ଅଫ୍ the ରେମୁନେସନ୍ ଆପଣଙ୍କର ଏଠି କ୍ଲିଅରଲି କୁହାଯାଇଛି ଯେ demands have been raised by the service provider agency for enhancement of remuneration. Remuneration enhancement ପାଇଁ ଆପଣଙ୍କର ଯାହାକି ଆସିଛି in relation to the increase in cost of living and ଆପଣଙ୍କର ଦେଖିପାରୁଛନ୍ତି to the experience gained by the manpower provided. The service provider agency have sign an ଆପଣଙ୍କର ଯାହାକି agreement with the state government department for providing manpower and are governed by the ଆପଣଙ୍କର term of agreement. However, it is correct that the cost of living has been rising, mandating increasing in remuneration, as also the fact that remuneration ଆପଣଙ୍କର relation of the experience gained. ଏବଂ ଯଦି ଆପଣ ଦେଖିବେ ଯେ ଆପଣଙ୍କର ଯେଉଁଟାକି ଆଜି କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ନିଷ୍ପତ୍ତି ଏ ବିଷୟରେ ଆସିବ। ଟେବୁଲ୍ ଟୁରେ କୁହାଯାଇଛି ଦେଖନ୍ତୁ, revised rate of remuneration effective from February 2024, ଯେଉଁଥିରେ ସିରିଏଲ୍ ନମ୍ବର ଆପଣ ଦେଖିପାରୁଛନ୍ତି ସାତଟି ଅଛି ଆପଣଙ୍କର ନଅଟି। ଏବଂ ଆପଣଙ୍କର ଏକ୍ଜିଷ୍ଟିଂ ମନ୍ଥଲି ରେମୁନେସନ୍ ଯଦି ଆପଣମାନେ ଦେଖିବେ, ଯେଉଁଥିରେ ଆପଣଙ୍କର ୱେଜେସ୍ ପାର୍ ମନ୍ଥ ଆପଣଙ୍କର 10,100, 10,500, 10,900, 11,100, 11,200, 11,500, ଏମିତି ଆପଣ ଯଦି ଦେଖିବେ 21,100 ଏବଂ ଲେସ୍ ଦେନ୍ ଆପଣଙ୍କର 5 ଇୟର୍ସ, ଯେଉଁଟା ଆପଣଙ୍କର revise monthly remuneration based on year of experience: 5 plus 10 years, 10 plus 15 years, 15 plus 20 years, 20 plus 25 years, more than 25 years. ଯେଉଁଟାକି ଆପଣଙ୍କର ଦେଖୁଛନ୍ତି ଏଇଟା 12,600 ହେଇଯିବ, 5 ପ୍ଲସ୍ 10 ଇୟର୍ସ ହେଲେ 13,600, 10 ପ୍ଲସ୍ 15 ଇୟର୍ସ ହେଲେ 14,600, 15 ପ୍ଲସ୍ 20 ଇୟର୍ ହେଲେ ଆପଣଙ୍କର 15,600 ଏବଂ 20 ପ୍ଲସ୍ 25 ଇୟର୍ସ ହେଲେ 16,600, 25ରୁ ଅଧିକ ହେଲେ ଆପଣଙ୍କର ହେଇଯିବ 18,600, ଏମିତି 17,600। ଏମିତି ଯଦି ଆପଣମାନେ ଦେଖିବେ ଯେ ନାଇନ୍ରେ ଯେଉଁଟା 21,100 ଥିଲା, ସେଇଟା ହେଇଯିବ ଆପଣଙ୍କର 26,400, 27,400, 28,400, 29,400, 30,400 ଏବଂ ଏକାବେଳେ 31,400 ପର୍ଯ୍ୟନ୍ତ ଆପଣଙ୍କର ଯିବ। All state government departments which have hired the service of the service provider agency and sign agreement with them shall sign new supplementary agreement, as the case may be, the respective SPAs and incorporate the enhancement prescribed above with ଆପଣଙ୍କର delay. ତା ସହିତ ଆପଣ ଯଦି ଦେଖିବେ, ସର୍ଭିସ୍ ଫି ବାଇ ଆପଣଙ୍କର SPA, development of software application, application of the ଆପଣଙ୍କର above provision, expectation of the above rules ଏବଂ କପି ଆପଣଙ୍କର ଫରୱାର୍ଡ଼ ହେଇଛି। ତା ସହିତ ଯଦି ଆପଣମାନେ ଦେଖିବେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯଦି ଦେଖିବେ, ଆଜି ଶନିବାର ସନ୍ଧ୍ୟା 6:30ରେ ରାଜ୍ୟ କ୍ୟାବିନେଟ୍ର ବୈଠକ ଅନୁଷ୍ଠିତ ହେବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ସ୍ୱାସ୍ଥ୍ୟ, ରାଜସ୍ୱ, ସାଧାରଣ ପ୍ରଶାସନ ଭଳି ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ନିଷ୍ପତ୍ତି ନିଆଯିବ। ବିଶେଷ କରି ଯଦି ଦେଖିବେ, କେନ୍ଦ୍ର ସରକାରଙ୍କର ଯେଉଁ ରିସେଣ୍ଟଲି ଆପଣଙ୍କର HRA, house rent allowance ହେଇପାରେ, ଡିଅରନେସ୍ ଆଲାଏନ୍ସ ହେଇପାରେ ଏବଂ ଏଇ ଯେଉଁ ଦାବି ରହୁଥିଲା ଆପଣଙ୍କର OPS, ଯାହାକି ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ଆଉ ହେଲ୍ଥ ଇନ୍ସୁରାନ୍ସକୁ ନେଇ ମଧ୍ୟ ଯେଉଁ ଟ୍ୱିଟ୍ ହେଇଛି, ତାର ମଧ୍ୟ ଆଜି ଆପଣଙ୍କର ଯାହାକି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ଆସିବାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଇଛି। ତେବେ ନିଶ୍ଚିତ ଭାବରେ ଆପଣମାନେ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଯେଉଁ ସବୁ ବିଭାଗର ନୂଆ ନୂଆ ଦାବି ଅଛି, ତାହା ମଧ୍ୟ ପୂରଣ ହେବାର ସମ୍ଭାବନା ଆଜି ବହୁତ ଅଧିକ ଅଛି। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।